ଦାୟବଦ୍ଧତା ଓ ଲୋକଙ୍କ ସେବା ପାଇଁ ସମର୍ପିତ ମନୋଭାବ ଏ ନିର୍ବାଚନ ରଣରାଙ୍ଗରେ ଅବତୀର୍ଣ୍ଣ ହୋଇଥିବା ପ୍ରକାଶ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଅନନ୍ତ କର। କଳମିଶ୍ରି ଗ୍ରାମ ପଞ୍ଚାୟତରେ ସେ ତିନିଥର ସରପଞ୍ଚ ଭାବେ, ଥରେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇ ଲୋକମାନଙ୍କର ସେବା କରିଛନ୍ତି ଅନନ୍ତ କର। ତାଙ୍କ ଆଖିରେ ଅଛି କେବଳ ପଞ୍ଚାୟତର ବିକାଶ ପାଇଁ ଆଖିରେ ଆଖି ସ୍ୱପ୍ନ। କଳମିଶ୍ରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ସେ ଭୋଟରଙ୍କର ଆଶୀର୍ବାଦ କାମନା କରିଛନ୍ତି। କେବଳ ମୁଁ ନୁହେଁ, ଆମେ ବିଶ୍ୱାସ ରଖି ପ୍ରଗତି ପଥେ ପଞ୍ଚାୟତକୁ ଆଗାଇ ନେବା। ଦକ୍ଷତା ଯାହାର ମାପକାଠି, ନେତୃତ୍ୱ ଯାହାର ସମ୍ପତ୍ତି, ନିର୍ଭୀକତା ଯାହାର ଆଚରଣ, ନିରପେକ୍ଷ କାର୍ଯ୍ୟଶୈଳୀ ଯାହାର ଆଧାର, ଅନୁଭୂତି ଓ ଇଚ୍ଛାଶକ୍ତି ଯାହାର ଅସ୍ତ୍ର, ସତ୍ୟକୁ ସାମ୍ନା କରିବା ଯାହାର ରହିଛି ଅଦମ୍ୟ ସାହସ ପ୍ରତିଷ୍ଠା, ସେ ନିଜ ଛିଡ଼ା ହେବ ସ୍ୱତନ୍ତ୍ର ଇତିହାସ ବୋଲି କହନ୍ତି ସାଧାରଣ ଓ ଅନୁଭବୀ କର୍ମକର୍ତ୍ତା। ପ୍ରାର୍ଥୀ ଶ୍ରୀ କର କହନ୍ତି, ମୁଁ ନିଃସ୍ୱ ମାନସରେ ସାଧାରଣ ଲୋକଙ୍କ ଚେନାଏ ଖୁସି ଦେଖିବାର ପ୍ରୟାସ ସଦାସର୍ବଦା ଆଗାମୀ ଦିନ ପାଇଁ ଆଲୋକର ପଥ ପ୍ରଦର୍ଶନ କରି ଚାଲିବି। ଜୀବନରେ କେତେ ଝଡ଼ଝଞ୍ଜା ଆସିବ, ସମର୍ପଣ ଭାବନା ନେଇ ଆମକୁ ସାମ୍ନା କରିବାକୁ ହେବ ବୋଲି କହନ୍ତି ଅନନ୍ତ ନନା। ଏହି ପ୍ରୟାସ ରଖି ସେବାକୁ ଗୁରୁତ୍ୱ ଦେଇ ଚାଲିବା ପାଇଁ ମୋର ପ୍ରୟାସ। ଆମ ପଞ୍ଚାୟତ ଏବେ ପ୍ରଗତି ପଥରେ ଆଗକୁ ଯିବ। ମାଛ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ଶ୍ରୀ କର ନିବେଦନ କରିଛନ୍ତି।
ପଞ୍ଚାୟତର ଆପଣ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ। ବିଗତ ତିନିଥର ଆପଣ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ, ଥରେ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନରେ ଆପଣ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଏହି ପଞ୍ଚାୟତବାସୀଙ୍କର ସେବା କରିବାରେ ଆପଣ ମନୋନୀତ କରୁଛନ୍ତି, ନିଜକୁ ମନୋନିବେଶ କରିଛନ୍ତି। ଆପଣ କହୁଛନ୍ତି ଯେ ଇଏ ମୋର ଶେଷ ନିର୍ବାଚନ। ତେବେ ଆପଣଙ୍କର ଯଦି ଏହା ଶେଷ ନିର୍ବାଚନ, ତାହେଲେ ଆପଣ କ'ଣ କ'ଣ ସବୁ ମୁଦ୍ଦା ରଖିଛନ୍ତି ଯେ ଜନସାଧାରଣଙ୍କର ସେବା କରିବାରେ?
ମୁଁ ଅନନ୍ତ କର, ଏ କଳମିଶ୍ରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଏହା ପୂର୍ବରୁ ମୁଁ ତିନିଥର ଏ ଗ୍ରାମ ପଞ୍ଚାୟତରେ ସରପଞ୍ଚ ହେଇଛି ଏବଂ ଥରେ ଜିଲ୍ଲା ପରିଷଦ ମଧ୍ୟ ହେଇଛି ବିଜୁ ଜନତା ଦଳରୁ। ମୁଦ୍ଦା ମୋର କିଛି ନାହିଁ। ସେବା, ସରପଞ୍ଚର ଅନ୍ୟ ନାମ ହେଉଛି ସେବା। ସେବା ବ୍ୟତୀତ ମୋ ପାଖରେ ଜନସାଧାରଣଙ୍କୁ ଦେବା ପାଇଁ କିଛି ନାହିଁ ଏବଂ ସେ ସେବା ଜନସାଧାରଣ, ମୁଁ ଯେଉଁ ତିନିଥର 15 ବର୍ଷ ସରପଞ୍ଚ ହେଇଛି, ଲୋକ ନିଶ୍ଚିତ ଭାବରେ ପାଇଛନ୍ତି ଏବଂ ପ୍ରତିଥର ମୋତେ ଅଧିକରୁ ଅଧିକ ଭୋଟରେ ମୋତେ ନିର୍ବାଚିତ କରିଛନ୍ତି। ଏବଂ ମୋର ମୁଦ୍ଦା ହେଉଛି ସେ ସେବାକୁ ଆହୁରି ବଳବତ୍ତର କରିବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କୁ ଯେଉଁ ସେବା ମୁଁ ଆରମ୍ଭରୁ ଆରମ୍ଭ କରିଛି, ଶେଷରେ ମଧ୍ୟ ମୁଁ ସେଇ ସେବା ଦେବା ପାଇଁ ଚେଷ୍ଟା କରିବି।
ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ଅନନ୍ତ କର ଜିନ୍ଦାବାଦ।
ଆପଣ ତିନିଥର ନିର୍ବାଚିତ ହେବା ପରେ ପୁଣି କାହିଁକି ଲୋକ ଚାହୁଁଛନ୍ତି ଆପଣ ଆଉ ଥରେ ସରପଞ୍ଚ ହୁଅନ୍ତୁ?
ଏଇଟା ନିଶ୍ଚିତ ସତ୍ୟ ଯେ ଲୋକମାନେ ଦୀର୍ଘ ଦିନ ଧରି ଯେଉଁ ସେବା ପାଇ ଆସିଛନ୍ତି, ସେ କିନ୍ତୁ ଇଏ 5 ବର୍ଷ ଭିତରେ ସେ ସେବା ପାଇନାହାନ୍ତି। କେବଳ ଠିକାଦାରୀ ହେବା ବ୍ୟତୀତ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। କିନ୍ତୁ ଏ କଳମିଶ୍ରି ପଞ୍ଚାୟତ ଗୋଟା ଶାନ୍ତ ସରଳ ପଞ୍ଚାୟତ, ଯେଉଁଠି ଗରିବ ଲୋକମାନଙ୍କର ସଂଖ୍ୟା ବହୁତ ଅଧିକ। ସେମାନେ ଚାହାନ୍ତି ତାଙ୍କର ନିର୍ବାଚିତ ପ୍ରତିନିଧି ତାଙ୍କ ପାଖକୁ ଆସିବା ଦରକାର, ତାଙ୍କ ସୁଖ ଦୁଃଖରେ ଭାଗି ହେବା ଦରକାର। ଯେଉଁ ଜିନିଷଟା ପାଇନାହାନ୍ତି, ସେଇଆକୁ ପାଇବା ପାଇଁ ଆଜି ମୋତେ ପ୍ରାର୍ଥୀ ରୂପେ ଆଜି ପୁଣି ମୋତେ ଠିଆ କରେଇଛନ୍ତି। ଆଉ ନିଶ୍ଚିତ ଭାବରେ ସେମାନେ ମୋତେ ନିର୍ବାଚିତ କରିବେ ଏବଂ ସେମାନଙ୍କୁ ସେ ସେବାରୁ କେହି ବଞ୍ଚିତ କରିପାରିବେ ନାହିଁ।
Welcome, welcome ଅନନ୍ତ।
କଳମିଶ୍ରି ପଞ୍ଚାୟତ ଦାମୋଦରପୁର ଗ୍ରାମର ଆପଣ ଜଣେ ବୟସ୍କ ବ୍ୟକ୍ତି ଏବଂ ଅନୁଭବୀ ଭାବରେ, ଆପଣ ଜଣେ ଅନୁଭବୀ ବ୍ୟକ୍ତି ଭାବରେ ସମସ୍ତେ ଜାଣନ୍ତି। ଏଠିକା ଗାଁର ମୁରବୀ ମଧ୍ୟ, ଜଣେ ଶିକ୍ଷାବିତ୍।
ଏବେ କୁହନ୍ତୁ ଯେ ଯେଉଁ ନିର୍ବାଚନ ହେଉଛି, ଗ୍ରାମ ପଞ୍ଚାୟତ ନିର୍ବାଚନ, ଏଥିରେ ଆପଣ କେଉଁଭଳି ପ୍ରାର୍ଥୀ ବାଛିବେ?
ଦେଖନ୍ତୁ, ଯିଏ ଜନସାଧାରଣଙ୍କର ସେବା କରିପାରିବ, କଳମିଶ୍ରୀ ପଞ୍ଚାୟତରେ କେବଳ ନୁହଁ, ଯିଏକି ଅନନ୍ତ କର ଭବିଷ୍ୟତରେ ମାନେ ଅତୀତରେ ଜିଲ୍ଲା ପରିଷଦ, ସେ 25 ନମ୍ବର ଜୋନରେ ବି ସେବା କରିଛନ୍ତି। ତେଣୁ ସେଇଭଳି ଲୋକ ଦରକାର ଯିଏକି ଲୋକମାନଙ୍କର ସେବା କରିପାରିବ। ଆମେ ସେଇଭଳି ଲୋକ ବାଛିବୁ। ଆମ ଗାଁ ମାନେ ପ୍ରତ୍ୟେକ ଗାଁର ସମସ୍ତଙ୍କର ଏଭଳି ମାନେ ଅନନ୍ତ କର ଏଭଳି ଲୋକ ଯିଏକି କାହା ଦୁଆର ମୁହଁକୁ ନ ଯାଇଛି କେହି ମନା କରିପାରିବେନି। ଭବିଷ୍ୟତ ମାନେ ଅତୀତରେ ଭଲରେ ମନ୍ଦରେ ସେ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। ତେଣୁ ଆମେ ସେଇଭଳି ଲୋକଙ୍କୁ ଚାହୁଁଛୁ ଯାହାକି ଲୋକଙ୍କ ସହିତ ସମ୍ପର୍କ ଅଛି, ଲୋକ ତାଙ୍କୁ ଚାହୁଁଛନ୍ତି ସୋମଟ।
କିଏ ମେଡ଼ିକାଲ ଗଲା, କିଏ।